ତ ଆଜିକାର ଏ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଜ୍ଞା, ମୁଁ ଖାଲି ଆପଣଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି, ଯଦି ଆପଣ ଦେଖିନାହାନ୍ତି HDFC ବ୍ୟାଙ୍କର ସେୟାର ପ୍ରାଇସ୍ କ'ଣ ପାଇଁ ତଳକୁ ଯାଉଛି ଆଉ କ'ଣ ପାଇଁ ବଢ଼ୁନି ଆଜ୍ଞା, ତ ସେଇ ବିଷୟରେ କାଲି ଆପଣମାନଙ୍କ ପାଇଁ ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଯାଇକି ଆପଣ ଦେଖିଦେବେ ଯଦି ଆପଣ ଦେଖିନାହାନ୍ତି ଆଜ୍ଞା। ଆଉ ସେଇ ଭିଡ଼ିଓର ଲିଙ୍କଟା ଆପଣମାନଙ୍କୁ ମୁଁ I ବଟନରେ ଦେଇଦେଇଛି ଆଜ୍ଞା। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିକାର ତାହେଲେ ଭିଡ଼ିଓ ଆଜ୍ଞା, ଯେଉଁଟାକି ରିଲେଟେଡ଼ ହେଉଛି ଆମର କମ୍ପ୍ଲିଟଲି ଆମର ୱିକଲି ମାର୍କେଟ ଅପଡେଟ୍ ଉପରେ। ଆଉ ଯେଉଁଟାକି ସ୍ପେସିଫିକ୍ ଆମେ ଦେଖିବା ଆଜ୍ଞା ଯେ ଏଇ ମାର୍କେଟରେ ଯେଉଁ କାଲି ଆମର ଷ୍ଟାର୍ଟ ହେବାକୁ ଯାଉଛି ଗୋଟେ ନୂଆ ଟ୍ରେଡ଼ିଂ ସେସନ୍, କ'ଣ କ'ଣ ନ୍ୟୁଜ୍ ଆମେ ନଜର ରଖିବା ଆଉ କେଉଁ କେଉଁ ଷ୍ଟକ୍ ଆପଣ ନଜର ରଖିପାରିବେ ଆଜ୍ଞା। ଆଉ ଯଦି ଆପଣ ଦେଖିବେ, ଏବେକାର ନିଫ୍ଟି 50 ଯେଉଁ ଲେଭେଲରେ ଅଛି ଆଜ୍ଞା, ଆପଣ କହିପାରିବେ ଗୋଟେ ବହୁତ ହି ବଢ଼ିଆ ଲେଭେଲରେ ଅଛି ଆଉ ଅଲମୋଷ୍ଟ ଆପଣ କହିପାରିବେ ତାର ଅଲ୍ ଟାଇମ୍ ହାଇରେ ଟ୍ରେଡ୍ କରୁଛି ଆଜ୍ଞା। ଆଉ ଏଇ ଅଲ୍ ଟାଇମ୍ ହାଇରେ ଗୋଟେ ବି ନେଗେଟିଭ୍ ନ୍ୟୁଜ୍ ମାର୍କେଟଟାକୁ ତଳକୁ ଆଣିପାରେ ବହୁତ ଇଜିଲି ଆଜ୍ଞା, ଯେଉଁଟାକି ଆମେ ଅଲରେଡ଼ି ଜାଣିଛେ ଏଇ ଜିନିଷଟା ଆଉ ଏମିତି ମଲ୍ଟିପଲ୍ ଟାଇମ୍ସ ମାର୍କେଟରେ ବି ହେଇଛି ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି, ମାର୍କେଟରେ ଆମର ନେକ୍ସଟ ୱିକ୍ ପାଇଁ, ମାନେ କାଲିଠୁ ଆମର ବହୁତ ହି କ୍ରୁସିଆଲ୍ ସବୁ ଡେଟା ଆସିବାକୁ ଯାଉଛି। ସବୁଠୁ ବଡ଼ ଆଜ୍ଞା ହେଉଛି ଇଲେକ୍ସନ୍। ଇଲେକ୍ସନ୍ ତ ଆସିବାକୁ ଯାଉଛି ହିଁ ଯାଉଛି, ମାନେ ଷ୍ଟାର୍ଟ ହେବାକୁ ଯାଉଛି ଆମର ଇଲେକ୍ସନ୍। ସବୁ କମ୍ପ୍ଲିଟଲି ପୁରା ଆମେ ଦେଖିବା ଜର୍ଣ୍ଣିଟା କେମିତି କ'ଣ ଆସୁଛି। ଆଉ ପ୍ରାୟତଃ ଇଲେକ୍ସନ୍ ଆସିଲା ମାନେ ଯେତିକି ସବୁ ରିଲେଟେଡ଼ ହେଉଛନ୍ତି, ମାନେ ଆମର କହିପାରିବେ ଗଭର୍ଣ୍ଣମେଣ୍ଟ ସହିତ, ଫର୍ ଏକ୍ଜାମ୍ପଲ୍ ଇନଫ୍ରାଷ୍ଟ୍ରକ୍ଚର କେଉଁ ବି ଷ୍ଟକ୍ ଆପଣ କହିଦେବେ, ଯଦି ଆପଣ କହିବେ କିଛିଟା ଆପଣ କହିପାରିବେ ଡେଭଲପମେଣ୍ଟ ପ୍ରୋଜେକ୍ଟ, ଯେମିତି ଫର୍ ଏକ୍ଜାମ୍ପଲ୍ L&T ହେଇଗଲା କି ଅଲ୍ଟ୍ରାଟେକ୍ ସିମେଣ୍ଟ ହେଇଗଲା, ଏମିତି କିଛିଟା ଷ୍ଟକ୍ ଯେଉଁଟାକି ଆପଣଙ୍କୁ ନଜର ରଖିବା ବହୁତ ହି ଜରୁରୀ ଆଜ୍ଞା। କାହିଁକି ନା ଡାଇରେକ୍ଟଲି ନ ହେଉ ପଛେ, ବଟ୍ ଇନଡାଇରେକ୍ଟଲି ଅଲ୍ଟିମେଟଲି ସେମାନେ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଉପରେ ବହୁତ ଡିପେଣ୍ଡେଣ୍ଟ ଅଛନ୍ତି ଆଜ୍ଞା। ଆଉ ତାପରେ ସେକେଣ୍ଡ ନମ୍ବର ଆପଣ ଦେଖିପାରୁଥିବେ ନ୍ୟୁଜ୍, ଯେଉଁଟାକି ସବୁଠୁ ବଡ଼ ନ୍ୟୁଜ୍ ଆଜ୍ଞା, ଯେଉଁଟାକି RBI ତରଫରୁ ଡେଟା ଆଜ୍ଞା। ଆଉ RBI ତରଫରୁ ଆସିବାକୁ ଯାଉଛି ଆମର ଇନଫ୍ଲେସନ୍ ଡେଟା, ଯେଉଁଟାକି 12th of April ଆସିବାକୁ ଯାଉଛି ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ ଯେ RBIର ଯେଉଁ ମନିଟାରୀ ପଲିସି ଆସିବାକୁ ଯାଉଛି, ଯେଉଁ CPI ଇନଫ୍ଲେସନ୍ଟା, ତ ତା ଉପରେ ପ୍ରୋଜେକ୍ଟେଡ଼ କରାଯାଉଛି ଯେ ମେ ବି ଆସିପାରେ 4.5%। ତ ଏଇଟା ଇକୋନୋମିଷ୍ଟ ମାନେ କରୁଛନ୍ତି ଯେ ମେ ବି ଆସିପାରେ, ଆସିବ ନ ଆସିବ ସେଟା ତ ଆମେ ନିଜେ ହିଁ ଦେଖିଦେବା ଆଜ୍ଞା। ବଟ୍ ଯଦି ମୁଁ ଆପଣଙ୍କୁ କହିବି, ଏଇ ଡେଟା ଗୁଡ଼ାକ ଆକ୍ଚୁଆଲି ସେମାନେ ବହୁତ ହି ଅଧିକା ଷ୍ଟ୍ରେଚ୍ କରିଦିଅନ୍ତି। ମାନେ ଆପଣ କହିପାରିବେ ଯଦି ମାନେ ଗୋଟେ RBI କେବେ 5% ଯଦି ଦେଲା, ତାହେଲେ ଇକୋନୋମିଷ୍ଟ ମାନେ ସବୁବେଳେ ଏକ୍ସପେକ୍ଟ କରନ୍ତି ଅଧିକା ଟିକେ ଆଜ୍ଞା, 4.5%। ଯେମିତି ଆମେ ସବୁବେଳେ ଆମେ ଏକ୍ସପେକ୍ଟେସନ୍ ସବୁବେଳେ ହାଇ ହିଁ ଥାଏ ଆଜ୍ଞା, ଏଇଟା ନର୍ମାଲ୍ କଥା ଆଜ୍ ଅ ହ୍ୟୁମାନ୍ ଟେଣ୍ଡେନ୍ସି। ଆଉ ଯଦି ଆପଣ ଦେଖିବେ ଏଇଠି କମ୍ପ୍ଲିଟ୍ କ୍ୱାର୍ଟର 1 ଟୁ ଷ୍ଟାର୍ଟ କରି କ୍ୱାର୍ଟର 4 ପର୍ଯ୍ୟନ୍ତ ପୁରା ଇକୋନୋମିଷ୍ଟ ମାନେ ଅଲରେଡ଼ି ପ୍ରୋଜେକ୍ଟେଡ଼ କରିସାରିଛନ୍ତି। ଯଦି ଆପଣ ଦେଖିବେ ଏଇଠି ବର୍ଷ ସାରା ପାଇଁ କ୍ୱାର୍ଟର 1ରେ ଆପଣ ଦେଖିପାରୁଥିବେ 4.9%। ଆଉ ଯଦି ଆପଣ ଦେଖିବେ କ୍ୱାର୍ଟର 2ରେ ତାହେଲେ 3.8, ତା କ୍ୱାର୍ଟର 3ରେ 4.6, କ୍ୱାର୍ଟର 4 ପାଇଁ 4.5। ତ ସବୁଯାକ ଆଗ୍ରିଗେଟ୍ ଆପଣ ଯଦି ଦେଖିବେ, ତାହେଲେ ଅଲମୋଷ୍ଟ ଏଇ ଫାଇନାନ୍ସିଆଲ ଇୟର୍ ପାଇଁ ତାହେଲେ 4.5ର ମେ ବି ଆସିପାରେ। ତ ଏଇ ଜିନିଷଟା ହେଉଛି କି ନାହିଁ ସେଟା ତ ଆମ ନିଜେ RBI ହିଁ କହିବ ଆଜ୍ଞା। ବଟ୍ ଆଜ୍ ଅଫ୍ ନାଉ ଆପଣ ପ୍ଲିଜ୍ ଟିକେ ନଜର ରଖିଥିବେ ହୋଲ୍। ଏମିତିରେ ବି ମୁଁ ଆପଣମାନଙ୍କ ପାଇଁ ଅପଡ଼େଟ୍ ଆଣିବି ହିଁ ଆଣିବି। ଆଉ ଯଦି ଆପଣଙ୍କୁ କହିବି ଆଜ୍ଞା, RBI ପୂର୍ବରୁ ବି ଆମର USA ତରଫରୁ, ଯେଉଁଟାକି ଫେଡ୍ ତରଫରୁ ଆସିବାକୁ ଯାଉଛି ଏଇ ଆମର CPI inflation data ଆଜ୍ଞା। ଆଉ ସେଇଟା ଆସିବାକୁ ଯାଉଛି 10th of April ଦିନ, ମାନେ ଆଉ ମାତ୍ର 2-3 ଦିନ ପରେ ଆସିବାକୁ ଯାଉଛି। ତ ତାକୁ ନେଇକି ଆମ RBI କ'ଣ କେମିତି ଡିସାଇଡ଼୍ କରିବ ମାର୍କେଟର, କାରଣ ସବୁବେଳେ ମାନେ ଦେଖି ଚାହିଁ ସବୁ ଜିନିଷ ମାନେ ଚଲେଇବାକୁ ପଡ଼ିବ ଆଜ୍ଞା। ତ ଆମେ ତାହେଲେ ଦେଖିବା ଫେଡ୍ ତରଫରୁ କେମିତି ଡେଟା ଆସୁଛି, ସେଇ ସେମ୍ CPI inflation data, ଆଉ RBI ତରଫରୁ କେମିତି କ'ଣ ଆସୁଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ଏବେକାର ମାର୍କେଟର ସିନାରିଓ କେମିତି କ'ଣ ଅଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ମାର୍କେଟର ମୁଡ଼ଟା ଏବେ ଅଛି ଫିଅର୍ ଜୋନ୍ରେ ଆଜ୍ଞା, ଷ୍ଟିଲ୍ ଅଛି। ଆଉ ମୁଁ ଆପଣଙ୍କୁ ସବୁବେଳେ କ'ଣ କହିଛି ଆଜ୍ଞା, ଯେ ଯେତେବେଳେ ମାର୍କେଟଟା ଆମର ଫିଅର୍ ଜୋନ୍ ଆଉ ଏକ୍ସଟ୍ରିମ୍ ଫିଅର୍ ଜୋନ୍ ରୁହେ, ତା ମାନେ ଏଇ ଦୁଇଟା ଜୋନ୍ରେ ଆମ ପାଇଁ ଗୋଟେ ବାଇଙ୍ଗର ସିଗ୍ନାଲ ରୁହେ ଆଜ୍ଞା। ଆଉ ଗ୍ରିଡ୍ ଆଉ ଏକ୍ସଟ୍ରିମ୍ ଗ୍ରିଡ୍ କ'ଣ ଆମମାନେ କରନ୍ତି? ଆମେ ବାସ୍ ମଜା ନେବା ସେଇଠି, ମାନେ ବହୁତ ହି ଯେଉଁଟାକି ମାନେ ଭ୍ୟାଲୁଏବଲ୍ରେ ମିଳୁଥିବ ଷ୍ଟକ୍, ତାକୁ ହିଁ କେବଳ ବାଏ କରିବା। ବାକି ଆମେ ସବୁ ଯେଉଁ ଷ୍ଟକ୍ ଗୁଡ଼ାକ କିଣିଥିବା ଏ ଫିଅର୍ ଆଉ ଏକ୍ସଟ୍ରିମ୍ ଫିଅର୍ ଜୋନ୍ରେ, ସେଇ ଷ୍ଟକ୍ର ମଜା ନେବା ଆଜ୍ଞା। ଆଉ କାଲି ଆପଣ କହିପାରିବେ ଯେଉଁ କାଲିକାର ଯେଉଁ ଡେ ଆମର ଷ୍ଟାର୍ଟ ହେଉଛି, ଏଇ ୱିକ୍ ପାଇଁ ଆମର ହେବାକୁ ଯାଉଛି ସବୁଠୁ ବଡ଼ ଇଭେଣ୍ଟ ଆଜ୍ଞା। ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି, ସେଇଟା ଆଜ୍ଞା ହେଉଛି କ୍ୱାର୍ଟରଲି ରେଜଲ୍ଟ। ଆଉ ଯଦି ମୁଁ ଆପଣଙ୍କୁ କହିବି, ନେକ୍ସଟ ୱିକ୍ ପାଇଁ ବହୁତ ସାରା କମ୍ପାନୀ ରେଜଲ୍ଟ ଆସିବାକୁ ଯାଉଛି। ଆଉ ଯଦି ଆପଣଙ୍କୁ କହିବି ସ୍ପେସିଫିକ୍ ଟୁ ମାନେ କିଛିଟା କମ୍ପାନୀ, ଯେମିତି ଆପଣ ଦେଖିପାରୁଥିବେ ସବୁଠୁ ବଡ଼ ଦିଗ୍ଗଜ କମ୍ପାନୀ ଆମ ଭାରତର, ଆପଣ ଦେଖିପାରୁଥିବେ ୱାର୍ଲଡର second largest IT services company TCS result ଆସିବାକୁ ଯାଉଛି 12th of April ଦିନ ଆଜ୍ଞା। ତ ସେଥିପାଇଁ ଆପଣଙ୍କର ହୋଲ୍ IT sector ଉପରେ ନଜର ରହିବା ଦରକାର ଆଜ୍ଞା, କାହିଁକିନା ଆମେ ଦେଖିଥିଲେ ଯେ ଆକ୍ସେଞ୍ଚର ରେଜଲ୍ଟ ସେମିତି କିଛି ଖାସ୍ ଆସିନଥିଲା ଆଉ ତାକୁ ମାର୍କେଟ ବହୁତ ହି ପନିଶ କଲା। ତ ସେଥିପାଇଁ ଆପଣ TCS ନଜର ରଖିବା ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି ତାହେଲେ ନେକ୍ସଟ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଏଠି ଆଞ୍ଜେଲ ୱାନ୍ର ରେଜଲ୍ଟ ଆସିବାକୁ ଯାଉଛି ଅଲମୋଷ୍ଟ ଆପଣ ଦେଖିପାରୁଥିବେ 7th April ଦିନ। ICICI ଆପଣ ଦେଖିପାରୁଥିବେ ଏଇଠି। ଟାଟା କମ୍ୟୁନିକେସନ୍ ଛାଡ଼ନ୍ତୁ ଆଜ୍ଞା, ଏଇଟା କିଛି ବାଜି ଷ୍ଟକ୍। ତାପରେ ବଜାଜ ଅଟୋ ଆସିବାକୁ ଯାଉଛି ଲାଇଫ୍ରେ ଆସିବାକୁ ଯାଉଛି। Second largest of India ଯଦି ଆପଣ ଦେଖିପାରୁଥିବେ ଏଠି, ମାନେ ଇନଫୋସିସ୍ 18th of April ଦିନ ତା ରେଜଲ୍ଟ ଆସିବାକୁ ଯାଉଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ତାର ନେକ୍ସଟ, ତାହେଲେ ବହୁତ ସାରା ଷ୍ଟକ୍ ଆସିବାକୁ ଯାଉଛି। ଯଦି ଆପଣ ଦେଖିବା ନେକ୍ସଟ ଆମର ୱିପ୍ରୋ ଆପଣ ଦେଖିପାରୁଥିବେ ଏଠି HDFC ବ୍ୟାଙ୍କରେ ଆସିବାକୁ ଯାଉଛି 20th of April. ଆଉ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ଯେ 20th of April ହେଉଥିବ ମୋଷ୍ଟଲି ସାଟର୍ଡେ ଆଜ୍ଞା। ଆପଣ ଯାଇକି ଚେକ୍ କରିଦେବେ, ମୁଁ ବିଲକୁଲ ବି ଚେକ୍ କରିନି, ବଟ୍ ମୁଁ ଆପଣଙ୍କୁ ଏବେ ବି କହୁଛି ଯେ 20th of April ହେଉଥିବ ସାଟର୍ଡେ ଦିନ, କାହିଁକି ନା HDFC bank ସବୁବେଳେ ଶନିବାର ଦିନ ତା ରେଜଲ୍ଟକୁ ପବ୍ଲିଶ କରେ। ଆଉ ଏଇଟା ପାଷ୍ଟ ବହୁତ ବର୍ଷ ହେଲା ହେଇ ଆସିଲାଣି। ଆପଣ ନିଜେ ଯାଇ ଚେକ୍ କରିପାରିବେ, କ୍ରସ୍ ଚେକ୍ କରିପାରିବେ। ମୁଁ ବିଲକୁଲ ବି ଜାଣିନି ଆଜ୍ଞା 20th of ଏପ୍ରିଲଟା ଆକ୍ଚୁଆଲି ସାଟର୍ଡେ ନାହିଁ ଆଜ୍ଞା। ନେକ୍ସଟ ଆପଣ ଦେଖିପାରୁଥିବେ ପର୍ସିଷ୍ଟେଣ୍ଟ ସିଷ୍ଟମ୍ ଆସିବାକୁ ଯାଉଛି, ସାଇନ୍ DLMର ରେଜଲ୍ଟ ଆସିବାକୁ ଯାଉଛି, LTI ମାଇଣ୍ଡର ଆସିବାକୁ ଯାଉଛି, ମହାରାଷ୍ଟ୍ର ସ୍କୁଟର ଯେଉଁଟାକି ବଜାଜର ଗୋଟେ ପାର୍ଟ, ବହୁତ ସାରା କମ୍ପାନୀ ଆସିବାକୁ ଯାଉଛି ଆଜ୍ଞା। ଆଉ ଆମେ ସବୁଦିନ ଡେ ବାଇ ଡେ ଆମେ ସବୁ ରେଜଲ୍ଟ ଚେକ୍ କରିବା। ଆଉ ସେଥିପାଇଁ ଆପଣମାନଙ୍କୁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଜ୍ଞା, କାହିଁକିନା ଯଦି ଆପଣଙ୍କୁ ଦରକାର ପୁରା ଅପ୍ ଟୁ ଡେଟ୍ ମାନେ ଆପଣଙ୍କୁ ଇନଫର୍ମେସନ୍, ତାହେଲେ ଆପଣମାନଙ୍କୁ କେବଳ ମୋର ଏଇ ଦ ଓଡ଼ିଆ ଇନଭେଷ୍ଟର ଚ୍ୟାନେଲ୍ ମିଳିବ ଆଜ୍ଞା। ଆଉ ଯଦି ତାପରେ ଆମେ ଦେଖିବା କିଛିଟା ଷ୍ଟକ୍ ଉପରେ ଯେଉଁଟାକି ଆପଣମାନେ ମେ ବି ନଜର ରଖିପାରିବେ ଫର୍ the upcoming weak ପାଇଁ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆଜିକା ତାହେଲେ ଫର୍ଷ୍ଟ ନମ୍ବର ଷ୍ଟକ୍ ଆଜ୍ଞା ଦୀପକ ନାଇଟ୍ରାଇଟ୍। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଜ୍ଞା ଦୀପକ ନାଇଟ୍ରାଇଟ୍ର ଷ୍ଟକ୍ର ଟେକ୍ନିକାଲ୍ ଆନାଲିସିସ୍ ଉପରେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆମେ ଯେମିତି ଏକ୍ସପେକ୍ଟେସନ୍ସ ଥିଲା ଯେ ଧୀରେ ଧୀରେ କେମିକାଲ ସେକ୍ଟର କମ୍ପ୍ଲିଟଲି ହୁଲିଆ ଚେଞ୍ଜ ହେବାକୁ ଯାଉଛି ଆଜ୍ଞା। ଆଉ ଏଇଟା ଆପଣ ଦେଖିପାରୁଥିବେ ଧୀରେ ଧୀରେ ଦୀପକ ନାଇଟ୍ରାଇଟ୍ ତାର ଟ୍ରେଣ୍ଡ ସହିତ ପୁରା ଆରାମସେ ଷ୍ଟକ୍ଟା ଉପରକୁ ଯାଉଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ଆରାମସେ ଷ୍ଟକ୍ଟା ଆସୁଛି, ସପୋର୍ଟ ନେଉଛି, ପୁଣି ଆରାମସେ ଆପଣ ଦେଖିପାରୁଥିବେ ଯାଉଛି ଆଜ୍ଞା। ବଟ୍ ଷ୍ଟିଲ୍ ଷ୍ଟକ୍ ଏବେ ବି ଗୋଟେ ରେଜିଷ୍ଟାନ୍ସ ଜୋନ୍କୁ ଫେସ୍ କରୁଛି, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 2518 ଲେଭେଲ୍ ଆଜ୍ଞା। ତ ଏଇ ଲେଭେଲଟାକୁ ପ୍ଲିଜ୍ ଆପଣ ନୋଟ୍ ଡାଉନ୍ କରିଥାନ୍ତୁ ଆଜ୍ ଅ ରେଜିଷ୍ଟାନ୍ସ ଜୋନ୍ ହିସାବରେ ଆଜ୍ଞା। ବଟ୍ ଷ୍ଟିଲ୍ ଯଦି ଆପଣ ଚାହୁଁଛନ୍ତି ଦୀପକ ନାଇଟ୍ରାଇଟ୍କୁ ନିଜ ପୋର୍ଟଫୋଲିଓରେ ପକାଇବା ପାଇଁ, ଏବେ ବି ଷ୍ଟିଲ୍ ବହୁତ ହି ଭଲ ଭ୍ୟାଲୁଏସନ୍ ମିଳୁଛି। ଅଲମୋଷ୍ଟ ଆପଣ କହିପାରିବେ ଆପଣଙ୍କୁ ମିଳୁଛି ଗୋଟେ 20ରୁ 25%ର ଅଫର୍ରେ ଆଜ୍ଞା। ଆଉ ଏମିତି ଅଫର୍ ବହୁତ ରେୟାର ମିଳେ। ମୁଁ ଆପଣଙ୍କୁ ଯେମିତି କହି କହି ଆସିଥିଲି ଡିମାର୍ଟରେ ଆଜ୍ଞା, ଆଜି ଆପଣ ଦେଖିପାରୁଥିବେ ଡିମାର୍ଟ ତାର ଅଲ୍ ଟାଇମ୍ ହାଇକୁ ଛୁଇଁବା ଉପରେ ଆଜ୍ଞା। ତ ଏମିତି ପ୍ରାୟତଃ ସବୁ ଷ୍ଟକ୍ ମାନଙ୍କର ଏବେ ଷ୍ଟିଲ୍ ପୋଟେନ୍ସିଆଲ୍ ଅଛି ଆଜ୍ଞା। ବାସ୍ ଖାଲି ଆପଣଙ୍କୁ ସେ କମ୍ପାନୀ ଉପରେ ଭରସା ରଖିବାକୁ ପଡ଼ିବ ଆଉ କମ୍ପାନୀର ବିଜନେସ୍ ମଡ଼େଲ୍ ଉପରେ ଆଜ୍ଞା। ଆଉ ଏସ୍ପେଶାଲ ଦୀପକ ନାଇଟ୍ରାଇଟ୍ ଉପରେ ବହୁତ ହି ବଢ଼ିଆ କମ୍ପାନୀ ଆଜ୍ଞା। ଆଉ ମାନେ ଫ୍ୟୁଚର୍ ଆପଣ କହିପାରିବେ ଆପଣଙ୍କୁ ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ କମେଇକି ଦେବ ଆଜ୍ଞା। ଆଉ ତାପରେ ଯଦି ଆମେ ଡିସ୍କସନ୍ କରିବା ନେକ୍ସଟ ନମ୍ବର କମ୍ପାନୀ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଏଠି ତା ନାଁ ଆଜ୍ଞା ହେଉଛି ଜୁବିଲାଣ୍ଟ ଫୁଡ୍ ୱାର୍କସ୍। ଆମ ଅଲ୍ ଓଭର the ଇଣ୍ଡିଆରେ ଯଦି ଡୋମିନୋସ୍ ପିଜାରେ କିଏ ଫ୍ରାଞ୍ଚାଇଜ୍ ଚଲାଏ, ସେ ଆଜ୍ଞା ହେଉଛି ଜୁବିଲାଣ୍ଟ ଫୁଡ୍ ୱାର୍କସ୍। ଆଉ ଆପଣ ସମସ୍ତଙ୍କୁ ଜଣା ବି ଅଛି ଯେ ଆଜିକାର ଯେଉଁ ଜେନେରେସନ୍ ଚାଲିଛି, ଯେଉଁ ଜେନ୍ଜି ଜେନେରେସନ୍ ଚାଲିଛି, ପ୍ରାୟତଃ ସେମାନେ ଫାଷ୍ଟ ଫୁଡ଼୍ ଆପଣ କହିପାରିବେ ମାନେ ବହୁତ ଜଲ୍ଦି ଜଲ୍ଦି ଯେଉଁ ଜିନିଷଟା ହେବ ସେଇ ସବୁ ଜିନିଷକୁ ଆଡ଼ପ୍ଟ କରିବା ଚାଲିଛନ୍ତି ଆଜ୍ଞା। ଆଉ ସେଇ ଜିନିଷଟା ତାଙ୍କ ଲାଇଫ୍ ଷ୍ଟାଇଲ୍ରେ ବି କମ୍ପ୍ଲିଟଲି ଆମେ ଦେଖା ବି ଯାଉଛି ଆଜ୍ଞା। ଆଉ ସେଥିପାଇଁ ଜୁବିଲାଣ୍ଟ ଫୁଡ୍ ୱାର୍କସର ବିଜନେସ୍ ମଡ଼େଲକୁ ଏସ୍ପେଶାଲି ମୁଁ ଆଜ୍ଞା ବହୁତ ହି ଆଡ଼ମାୟାର କରେ। ହଁ, ଚାହେ ସେ ମାନେ ଜିନିଷ ଖରାପ ହଉ ଭଲ ହଉ, that is doesn't matter ଆଜ୍ଞା। ମ୍ୟାଟର୍ ହେଉଛି ଯେ କମ୍ପାନୀର ଗ୍ରୋଥଟା କେମିତି କ'ଣ ହେଉଛି, କାରଣ ଆମେ ଆଜ୍ ଅ କନଜ୍ୟୁମର ହୁଅନ୍ତୁ ନ ହୁଅନ୍ତୁ, ବଟ୍ ଆମେ ଇନଭେଷ୍ଟର ପଏଣ୍ଟ ଅଫ୍ ଭ୍ୟୁରେ ଦେଖିବାକୁ ପଡ଼ିବ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି, ଏଠି ଆପଣ ଦେଖିପାରୁଥିବେ ଷ୍ଟକ୍ରେ ଆପଣଙ୍କୁ ଦେଖାଯାଇଛି ଗୋଟେ କମ୍ପ୍ଲିଟଲି ଡାଉନ୍ ଟ୍ରେଣ୍ଡ ଆଜ୍ଞା। ଯଦି ଆମେ ଦେଖିବା ସିନ୍ସ 2021 ପରଠୁ ଆପଣଙ୍କୁ ଦେଖାଯାଇଛି ଗୋଟେ କମ୍ପ୍ଲିଟ୍ ଆପଣ ଦେଖିପାରୁଥିବେ ତଳକୁ ତଳକୁ ଖାଲି ଷ୍ଟକ୍ଟା ଆସୁଛି। ଆଉ ଷ୍ଟକ୍ ତାର ଗୋଟେ ଟ୍ରେଣ୍ଡଟାକୁ ଇଭେନ୍ ଫଲୋ କରୁଛି। ଯଦି ଆପଣ ମାର୍କ କରିବେ ଏଇଠି ଷ୍ଟକ୍ଟା ଆସୁଛି, ତା ରେଜିଷ୍ଟାନ୍ସଟାକୁ ଫେସ୍ କରୁଛି, ପୁଣି ଷ୍ଟକ୍ଟା ତା ଡାଉନ୍ ଟ୍ରେଣ୍ଡକୁ ଆସୁଛି। ବଟ୍ ଯଦି ଆପଣ ମାର୍କ କରିବେ ତାର ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ ଆଜ୍ଞା, ଯେଉଁଟାକି ହେଉଛି ₹410 ଆଜ୍ଞା। ସେଇ ଜୋନ୍ଟାକୁ ବିଲକୁଲ ବି ଷ୍ଟକ୍ ଭାଙ୍ଗିକି ତଳକୁ ଯାଇପାରୁନି। ତା ମାନେ ଏଇ ପଏଣ୍ଟ ଯଦି ଆପଣ ଗୋଟେ ଷ୍ଟକ୍ଟାକୁ କିଣିବେ, ତା ମାନେ ଆପଣମାନଙ୍କ ଲଙ୍ଗ୍ ଟର୍ମରେ ଗୋଟେ ବହୁତ ହି ବଢ଼ିଆ ପ୍ରଫିଟେବଲ୍ ହେଇପାରିବ ବୋଲି ମୁଁ ନିଜେ ପର୍ସନାଲି ବିଲିଭ୍ ରଖେ ଆଜ୍ଞା। ଆଉ ସେଥିପାଇଁ ମୁଁ ଜୁବିଲାଣ୍ଟ ଫୁଡ୍ ୱାର୍କସକୁ ଏଇ ପଏଣ୍ଟରେ ଆପଣଙ୍କ ବାଏ କରିବାକୁ ସଜେଷ୍ଟ କରିବି ଆଜ୍ଞା, ଯଦି ଆପଣ ଚାହିଁବେ। ବଟ୍ ମନେ ରଖନ୍ତୁ କେବଳ ଲଙ୍ଗ୍ ଟର୍ମ ପାଇଁ। ବଟ୍ ଯଦି ଆପଣ ଆସୁଛନ୍ତି ଗୋଟେ ବର୍ଷ ପାଇଁ କି 2 ବର୍ଷ ପାଇଁ, ଦେନ୍ ମାଇଟ୍ not be ଆପଣଙ୍କ ପ୍ରଫିଟେବଲ୍ ହେବେ। ଆଉ ଆପଣ ଏକ୍ସପେକ୍ଟ ବି କରିବା କଥା ନୁହଁ, କାହିଁକିନା ମାର୍କେଟରେ ମିନିମମ୍ ଆପଣଙ୍କୁ ମୁଁ କୁହେ 3ରୁ 5 ବର୍ଷ ଗୋଟେ ହୋଲ୍ଡିଂ ପିରିୟଡ଼ ରଖିବା ପାଇଁ ଆଜ୍ଞା। ଯଦି ଆପଣଙ୍କର 3 ବର୍ଷ ପେସେନ୍ସ ନାହିଁ, ଦେନ୍ ପ୍ଲିଜ୍ ଆପଣମାନଙ୍କ ପାଇଁ ମାର୍କେଟ ତ ବିଲକୁଲ ବନିନି ଆଜ୍ଞା। ଆଉ ଯଦି ଆପଣଙ୍କୁ କ୍ୱିକଲି ରିଟର୍ଣ୍ଣସ୍ କମାଇବାର ଅଛି, ଦେନ୍ ଆପଣମାନେ ଯାଇକି ସଟ୍ଟା ବଜାରରେ ସଟ୍ଟା ଖେଳିପାରିବେ। କାରଣ ଏଇଟା ହେଉଛି ଆକ୍ଚୁଆଲି ମାନେ ବିଟର ଟ୍ରୁଥ୍ ଆଜ୍ଞା। ମୁଁ ଆପଣମାନଙ୍କୁ କିଛି ଡରଉନି କି ଆପଣଙ୍କୁ କିଛି ମାନେ ନେଗେଟିଭ୍ ଆଡ଼ଭାଇସ୍ ଦେବାକୁ ବିଲକୁଲ ବି ଚାହୁଁନି। ଯେଉଁଟା ସତ ସେଇ ଜିନିଷଟା ଆପଣଙ୍କୁ ଡେଲିଭରି କରିବାକୁ ଚାହୁଁଛି ଆଜ୍ଞା। ତ ମୁଁ ଆଶା କରୁଛି ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁଟା ଭଲ ଲାଗିଥିବ। ଆଉ ଯଦି ଆମେ ଦେଖିବା ତାର ନେକ୍ସଟ ନମ୍ବର କମ୍ପ୍ଲିଟ୍, ତାହେଲେ ଏଇଟା ଆପଣ ଦେଖିପାରୁଥିବେ SBI card and payment ଆଜ୍ଞା। ଆଉ SBI card and ପେମେଣ୍ଟରେ ଲାଷ୍ଟ ୱିକ୍ରେ ବହୁତ ଭଲ ପରଫର୍ମାନ୍ସ ମିଳିଥିଲା ଆମମାନଙ୍କୁ। ଆଉ ମୁଁ ଆପଣମାନଙ୍କୁ ଡିଟେଲ୍ ଆନାଲିସିସ୍ ବି କରିକି ଇଭିନ୍ କହିଥିଲି ଯେ କ'ଣ ପାଇଁ SBI card and payment ଉପରେ ଆପଣ ନଜର ରହିବା ଦରକାର। ଏକରେ ତ ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ଆମ ମାର୍କେଟରେ, ଇଣ୍ଡିଆନ୍ ମାର୍କେଟରେ ଗୋଟେ ମୋନୋପୋଲିଷ୍ଟିକ୍ ବିଜନେସଟାକୁ ରନ୍ କରେ। ଆଉ ଏଇ ବିଜନେସ୍କୁ ରନ୍ କରିବା ପାଇଁ ହେଲେ ଆପଣ ଜାଣିଛନ୍ତି ମାନେ ରନ୍ କରିବା ପାଇଁ, ମାନେ ଆପଣ କ'ଣ କହିବାକୁ ଚାହୁଁଛି ଯେ ମାର୍କେଟ ଯେହେତୁ କେବଳ ଗୋଟେ ହିଁ ପ୍ଲେୟର ଅଛି, ସେକେଣ୍ଡ ପ୍ଲେୟର ଯେତେ ପର୍ଯ୍ୟନ୍ତ ନ ଆସିଛି ସେତେ ପର୍ଯ୍ୟନ୍ତ କ'ଣ ହେବ, ଆର ଚାହିଦାଟା ସବୁବେଳେ ମାର୍କେଟ ରହିବ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏଇଠି ସେମ୍ ଆଜ୍ ଜୁବିଲାଣ୍ଟ ଫୁଡ୍ ୱାର୍କସ ଯେମିତି ଆପଣ ଦେଖିଥିଲେ ଡାଉନ୍ ଟ୍ରେଣ୍ଡଟା, ସେମ୍ କାଇଣ୍ଡ ଅଫ୍ ସିନେରିଓ ଆମର SBI card ପେମେଣ୍ଟରେ ଦେଖା ବି ଯାଇଛି ଆଜ୍ଞା। ବଟ୍ ଯେମିତି ଆପଣଙ୍କୁ ମୁଁ କହିଲି, ଜୁବିଲାଣ୍ଟ ଫୁଡ୍ ୱାର୍କସ ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ବନିଯାଇଛି ଆଜ୍ଞା, ସେମ୍ କାଇଣ୍ଡ ଅଫ୍ ଆର ବି ବନିଯାଇଛି, ଯେଉଁଟାକି 660 ଲେଭେଲ୍ ଆଜ୍ଞା, ତାର ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ଟା ବନିଯାଇଛି। ଆଉ ଯଦି ମୁଁ ଆପଣଙ୍କୁ କହିବି, ଯେତେ ପର୍ଯ୍ୟନ୍ତ ଏ ଟ୍ରେଣ୍ଡଟାକୁ ସେ ବ୍ରେକ୍ କରିନି ଆଜ୍ଞା, ସେତେ ପର୍ଯ୍ୟନ୍ତ ତାର ଅଲ୍ ଟାଇମ୍ ହାଇଟା ଯିବା ମାନେ ମୁସ୍କିଲ ଆଜ୍ଞା। ବଟ୍ ଆଜ୍ ଅଫ୍ ନାଉ ଯଦି ଆପଣ ଦେଖିବେ, ଏଇ ପଏଣ୍ଟ ଅଫ୍ ଟାଇମ୍ରେ SBI card and payment ଗୋଟେ ବହୁତ ହି ଆଟ୍ରାକ୍ଟିଭ୍ ଭ୍ୟାଲୁଏସନ୍ ଅଛି ଆଜ୍ଞା। ଯଦି ଆପଣ ଚାହୁଁଛନ୍ତି ଫର୍ ଅ ଲଙ୍ଗର ପିରିୟଡ଼ ପାଇଁ ହୋଲ୍ଡ କରିବା ପାଇଁ ଗୋଟେ ମୋନୋପୋଲିଷ୍ଟିକ୍ ବିଜନେସଟାକୁ, ତାହେଲେ ମେ ବି ଆପଣ ନଜର ରଖିପାରିବେ SBI Card and Payment, but make sure କି ଲଙ୍ଗ୍ ଟର୍ମ ପାଇଁ କେବଳ ଆଜ୍ଞା, ସର୍ଟ ଟର୍ମ ପାଇଁ କିଛି ବି ନୁହଁ। ଆଉ ଅନ୍ନେସେସରିଲି ମାନେ ଆପଣ ଯଦି ବିଲିଫ୍ ନାହିଁ କମ୍ପାନୀ ଉପରେ, ଦେନ୍ ଆପଣ ବିଲକୁଲ ବି ପ୍ଲିଜ୍ ଆଡ଼୍ କରନ୍ତୁନି। ଆଉ କାହିଁକିନା ମାର୍କେଟରେ ବହୁତ ସାରା ଏମିତି ଷ୍ଟକ୍ ଅଛି। ଆଉ ଯଦି ଆପଣମାନେ ଜାଣିଛନ୍ତି, ଆପଣଙ୍କ ଫର୍ ଏକ୍ଜାମ୍ପଲ୍ ଆପଣ ଚାହୁଁଛନ୍ତି 20ଟା ଖଣ୍ଡେ ଷ୍ଟକ୍ ଆପଣ ପୋର୍ଟଫୋଲିଓ ରଖିବା ପାଇଁ ମନେକର ଆଜ୍ଞା, ଆଉ ଆପଣଙ୍କ ପୋର୍ଟଫୋଲିଓ ସାଇଜ୍ଟା ମେ ବି ଅଛି 5 ଲାକ୍ସର ପୋର୍ଟଫୋଲିଓ ସାଇଜ୍ଟା, ତ ସେଇ 20ଟା ଖଣ୍ଡେ ଷ୍ଟକ୍ରୁ ଆପଣ ବାଛି ବାଛି ବହୁତ ହି ଚୁଜି ହେଇକି ଆପଣ ବ୍ୟାଙ୍କିଙ୍ଗ ସେକ୍ଟରରୁ କିଛିଟା ଷ୍ଟକ୍ ରଖିବେ, ଆପଣ IT ସେକ୍ଟରରୁ କିଛିଟା ଷ୍ଟକ୍ ରଖିବେ, କେମିକାଲରୁ କିଛିଟା ରଖିବେ, କନଜମ୍ପସନ୍ରୁ କିଛିଟା ରଖିବେ। ଏମିତି ହେଇକି ଆପଣମାନେ ସବୁବେଳେ ଡିସାଇଡ଼୍ କରନ୍ତୁ ଆଜ୍ଞା। ଅନ୍ନେସେସରିଲି ଆପଣ ବିଲକୁଲ ବି ଆଡ଼୍ କରନ୍ତୁନି। ହଁ, ଯଦି ଆପଣ ଚାହୁଁଛନ୍ତି ଫର୍ ଅ ସୁଇଙ୍ଗ ଟ୍ରେଡ଼ିଂ, ଦେନ୍ ଆପଣ ମେ ବି ନଜର ରଖିପାରିବେ SBI card and ପେମେଣ୍ଟକୁ, କାରଣ ସୁଇଙ୍ଗ ଟ୍ରେଡ଼ିଂ ପାଇଁ ଏବେ ବି ଷ୍ଟିଲ୍ ବହୁତ ହି ଭଲ ଭ୍ୟାଲୁଏସନ୍ ଅଛି ଆଜ୍ଞା। କାରଣ ଯଦି ଆପଣ ଦେଖିବେ, ପୂର୍ବ ବି ସେଇ ସେମ୍ ଟାଇମ୍ରେ ଆପଣ ଦେଖିପାରୁଥିବେ, ସେଇ ସେମ୍ ଟାଇମ୍ରେ ଆମର ସୁଇଙ୍ଗ ଟ୍ରେଡ଼ିଂ ଯେ ନେଇଥିବ ତାକୁ ବହୁତ ବଢ଼ିଆ ପ୍ରଫିଟ୍ ହେଇଥିବ, କାରଣ ଆପଣ ଦେଖିପାରୁଥିବେ କଣ୍ଟିନ୍ୟୁଅସଲି ଷ୍ଟକ୍ଟା ଉପରକୁ ଗଲା, ବଟ୍ ତା ଟ୍ରେଣ୍ଡକୁ ସେମାନେ ପାର କରିକି ଉପରକୁ ଯାଇପାରିଲେ, ପୁଣି ଥରେ ତଳକୁ ଆସିଲା ଆଜ୍ଞା। ପୂର୍ବରୁ ବି ଆପଣ ଦେଖିପାରୁଥିବେ ସେ ସେମ୍ କାଇଣ୍ଡ ଅଫ୍ ଟ୍ରେଣ୍ଡ, ତାର ସପୋର୍ଟ ଜୋନ୍କୁ ଟଚ୍ କଲା, ଆପଣ ଦେଖିପାରୁଥିବେ ସେଇ ସେମ୍ ଟ୍ରେଣ୍ଡକୁ ଫଲୋ ଅପ୍ କଲା। ତ ମେ ବି ଏଇ ପଏଣ୍ଟ ଅଫ୍ ଟାଇମ୍ରେ ଆପଣଙ୍କୁ ସେମିତି ବି ଚାନ୍ସ ମିଳିପାରେ ଆଜ୍ଞା। ତ ସେଇଟା ମିଳିବ କି ନାହିଁ ସେଇଟା କେବଳ ସମୟ ହିଁ କହିବ, ବଟ୍ ଆପଣ ଯଦି ଚାହିଁବେ ତାକୁ ଷ୍ଟକ୍ଟାକୁ ନଜର ରଖିପାରିବେ ଆଜ୍ଞା। ଆଉ ନେକ୍ସଟ ଆପଣ ଦେଖିପାରୁଥିବେ ଏଠି, ଯେଉଁଟାକି ଆପଣଙ୍କୁ ସବୁବେଳେ ମୁଁ କହିକି ଆସିଛି ଆଉ ପୁଣି ଥରେ ଆପଣଙ୍କୁ ମୁଁ ରିପିଟ୍ କରିଦେବି, HDFC bank limited ଆଜ୍ଞା। ମୁଁ ଏଥିପାଇଁ ବାର ବାର କହୁଛି କାହିଁକିନା ଆପଣମାନେ ଭୁଲି ଯାଆନ୍ତି ଆଜ୍ଞା, କାରଣ ଏମିତି ଫଣ୍ଡାମେଣ୍ଟାଲ ଷ୍ଟକ୍ ଯେତେବେଳେ ଆପଣଙ୍କ ପୋର୍ଟଫୋଲିଓରେ ରୁହେନି, ମୋତେ ସେତେବେଳେ ପର୍ସନାଲି ବହୁତ ହି ଖରାପ ଲାଗେ। କାହିଁକିନା ଆଜ୍ ଅ ଆପଣ କହିପାରିବେ ଗୋଟେ କାଇଣ୍ଡ ଅଫ୍ ଗୋଟେ ଆଡ଼ଭାଇଜର ଟାଇପ୍ କି ଆଜ୍ ଅ ଗୋଟେ ଭାଇ ଟାଇପ୍, ଯେତେବେଳେ ଆପଣଙ୍କୁ ମୋ ସଜେସନ୍ଟା କିଛି ତ ଦିଏ, ତ ମୁଁ ଚାହେଁ ଯେ ସେଇ ସଜେସନ୍ଟା ସବୁବେଳେ ଆପଣମାନେ ମାନେ ଗୋଟେ ଭଲରେ ଯାଉ ଆଜ୍ଞା। ଆଉ ଏସ୍ପେଶାଲି HDFC bank ଗୋଟେ ବହୁତ ହି ବଢ଼ିଆ ବ୍ୟାଙ୍କ ଆଜ୍ଞା, ରିଟେଲ୍ କାଟେଗୋରୀର ସବୁଠୁ ଦିଗ୍ଗଜ ବ୍ୟାଙ୍କ। ଆଉ ମୁଁ ବହୁତ ହି ଭଲସେ ବି ଆ ବିଷୟରେ କମ୍ପ୍ଲିଟ୍ ଗୋଟେ ଡିଟେଲ୍ ଇଭିନ୍ ଆନାଲିସିସ୍ ବି କରିଛି, ଯେଉଁଟାକି ଆପଣମାନଙ୍କୁ ମେ ବି ହେଲ୍ପଫୁଲ୍ ହେବ ଆଉ ଯେଉଁଟାକି ଆପଣଙ୍କ I button ମୁଁ ଦେଇସାରିଛି ଆଜ୍ଞା। ଆଉ ମୁଁ ଚାହୁଁଛି ଆପଣଙ୍କ ପାଖରେ ଏଇ ଷ୍ଟକ୍ଟା ରହିବା ଦରକାର ଆଜ୍ଞା। ଆଉ ସେଥିପାଇଁ ଆପଣଙ୍କୁ ମୁଁ ରିପିଟେଡ଼ଲି କହୁଛି ଆଜ୍ଞା, ପ୍ଲିଜ୍ ଭୁଲିବେନି ବିଲକୁଲ ବି HDFC ବ୍ୟାଙ୍କକୁ ନିଜ ପୋର୍ଟଫୋଲିଓରେ ଆଡ଼୍ କରିବା ପାଇଁ। ଆଉ ଯଦି ତାପରେ ଦେଖିବେ ତ ନେକ୍ସଟ ନମ୍ବର କମ୍ପ୍ଲିଟ୍, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆଲକାଇଲ୍ ଆମିନେସ୍ ଆଜ୍ଞା। ଆଉ କେମିକାଲ ଇଣ୍ଡଷ୍ଟ୍ରିରେ ଆପଣ କହିପାରିବେ, ଯେମିତି ଆପଣଙ୍କୁ ମୁଁ କହିଲି ଦୀପକ ନାଇଟ୍ରାଇଟ୍ରେ ଆପଣମାନଙ୍କର ହୁଲିଆ ଚେଞ୍ଜ ହେବାକୁ ଯାଉଛି। ଆଉ ଯଦି ଆପଣଙ୍କୁ କହିବି ଲାଷ୍ଟ ୱିକ୍ରେ, ତାହେଲେ ଆପଣଙ୍କୁ ବହୁତ ହି ଭଲ ପରଫର୍ମାନ୍ସ ଦେଇଛି ଆଲକାଇଲ୍ ଆମିନେସ୍। ଆଉ ଯଦି ଆମେ ଦେଖିବା ତାର ନିଜର ପର୍ସନାଲ୍ ଚାର୍ଟ ପାଟର୍ନଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ, ଯେମିତି ଆମେ ଦେଖିଲେ ଜୁବିଲାଣ୍ଟ ଫୁଡ଼ୱାର୍କସରେ କି SBI card and ପେମେଣ୍ଟରେ ଗୋଟେ ଡାଉନ୍ ଟ୍ରେଣ୍ଡକୁ ଫଲୋ କରୁଥିଲା ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ, ଏବେ ଧୀରେ ଧୀରେ ଷ୍ଟକ୍ରେ ଗୋଟେ ଆପଣଙ୍କ ଅପମୁଭଟା ଦେଖାଯାଉଛି। ବଟ୍ ସେତେବେଳେ ଆମେ କନଫର୍ମେସନ୍ ପାଇବା ଯେତେବେଳେ ସେ ତାର ଏଇ ଟ୍ରେଣ୍ଡଟାକୁ କ'ଣ କରିବ ଆଜ୍ଞା, କମ୍ପ୍ଲିଟଲି ବ୍ରେକ୍ଆଉଟ୍ ଦେଇକି ସେ ଷ୍ଟକ୍ଟା ଉପରକୁ ଯିବ। ସେତେ ପର୍ଯ୍ୟନ୍ତ ଆମେ ଏଇ ଷ୍ଟକ୍ରେ ଆପଣ କହିପାରିବେ ବହୁତ ହି ଅଧିକା ବାଇଙ୍ଗ କରିବାନି। ଯଦି ଆପଣ ଚାହିଁବେ ଆଜ୍ ଅ ଫର୍ଷ୍ଟ ଟାଇମ୍ ଆପଣ ବାଇ କରିବାକୁ ଚାହୁଁଛନ୍ତି ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀରେ, ଦେନ୍ ଆପଣ ବାଏ କରିପାରିବେ। ବଟ୍ ଯେଉଁମାନେ ଚାହୁଁଛନ୍ତି ଆଭରେଜିଂ କରିବା ପାଇଁ, ଅନ୍ଟିଲ୍ ଆଣ୍ଡ ଅନଲେସ୍ ଏ ଟ୍ରେଣ୍ଡଟାକୁ ଯେତେ ପର୍ଯ୍ୟନ୍ତ ବ୍ରେକ୍ କରିନି, ସେତେ ପର୍ଯ୍ୟନ୍ତ ଆପଣ ବିଲକୁଲ ବି ଏଇ ଷ୍ଟକ୍ରେ ଆଭରେଜିଂ କରିବେନି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏଇ ଷ୍ଟକ୍ର ତାର ନିଜର ରେଜିଷ୍ଟାନ୍ସ ଜୋନ୍ଟା, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ ନୋଟ୍ ଡାଉନ୍ କରିପାରିବେ 2358, ଯେଉଁଟାକି ବହୁତ ହି ବଢ଼ିଆ ସ୍ତର ରେଜିଷ୍ଟାନ୍ସ ଭଳିଆ କାମ କରିପାରିବ ଆଗକୁ ଆଜ୍ଞା। ତ ସେଥିପାଇଁ ଆପଣ ପ୍ଲିଜ୍ ତାକୁ ନଜର ରଖିଥିବେ ଯେ କେବେ ସେ ଟ୍ରେଣ୍ଡଟାକୁ ବ୍ରେକ୍ଆଉଟ୍ ଦେଉଛି। ଏମିତିରେ ବି ଆପଣଙ୍କ ପାଇଁ ମୁଁ କଣ୍ଟିନ୍ୟୁଅସଲି କଭର୍ ଅପ୍ କରିବାକୁ ଯାଉଛି ଆଲକାଇଲ୍ ଆମିନେସ୍କୁ ଆଜ୍ଞା। ଆଉ ତାପରେ ଯଦି ଆପଣଙ୍କୁ ମୁଁ ଡିସ୍କସନ୍ କରିବି ଗୋଟେ ନେକ୍ସଟ କମ୍ପାନୀ ଆଜ୍ଞା, ଯେଉଁଟାକି ମୋର ଗୋଟେ one of the favourite company Aavas Finance ଆଜ୍ଞା। ମାର୍କେଟରେ ପ୍ରଫିଟେବଲ୍, ରେଭିନ୍ୟୁରେ କିଛି କମି ନାହିଁ, ବାସ୍ ଖାଲି କିଛିଟା ଯଦି କମିବ ତାର ନିଜର ସେୟାର ପ୍ରାଇସ୍ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖିବି 5 ଦିନର ମାନେ ଲାଷ୍ଟ ଆମର ୱିକ୍ରେ ଆପଣ ଦେଖିପାରୁଥିବେ 19 ଟୁ 20 ପରସେଣ୍ଟେଜର ଗୋଟେ ବହୁତ ହି ବଢ଼ିଆ ମୁଭ୍ ଆଜ୍ଞା। ଆଉ ଯଦି ଆପଣ ଭାବୁଛନ୍ତି ଯେ ଏବେ ବି ଷ୍ଟିଲ୍ ତାର ଟ୍ରେଣ୍ଡଟା ମିସ୍ ଆଉଟ୍ ଆପଣ କରିଦେଇଛନ୍ତି, ଦେନ୍ ଟ୍ରଷ୍ଟ ମି, ଆପଣ କିଛି ବି ମିସ୍ ଆଉଟ୍ କରିନାହାନ୍ତି ଆଜ୍ଞା। କାହିଁକିନା ଆପଣଙ୍କୁ ଏବେ ବି ମୁଁ କହିଦେଉଛି, it is just the beginning ଆଜ୍ଞା। ଯେତେ ପର୍ଯ୍ୟନ୍ତ ଆପଣଙ୍କ ଏଇ ଯେଉଁ ସପୋର୍ଟ ଜୋନ୍ଟା ଷ୍ଟକ୍ଟା ଭାଙ୍ଗିନି, ସେତେ ପର୍ଯ୍ୟନ୍ତ କେବେ ବି ଏମାନେ ବେରିସ୍ ହେଇନି ଆଜ୍ଞା। ଆଉ ବାର ବାର ଆପଣ ଦେଖିପାରୁଥିବେ ଷ୍ଟକ୍ରେ ବହୁତ ହି ବଢ଼ିଆ ପୋଟେନ୍ସିଆଲ୍ ଆସୁଛି ଆଜ୍ଞା, ବାସ୍ ଖାଲି ତା ଟ୍ରେଣ୍ଡଟାକୁ ବ୍ରେକ୍ଆଉଟ୍ ଦେଇପାରୁନି।
ଆଉ ଏବେ ଆପଣ ଦେଖିପାରୁଥିବେ, ମାନେ ଏଇ ଯେଉଁ ୱିକ୍ରେ ଏକ୍ଜାକ୍ଟ ଆସିକି ସେଇ ସେମ୍ ରେଜିଷ୍ଟାନ୍ସ ଜୋନ୍ରେ ଜଷ୍ଟ ଟଚ୍ କରିଛି ଆଜ୍ଞା। ତ ଏଇ ୱିକ୍ରେ ଯଦି ୱାନ୍ସ ଏଇ ରେଜିଷ୍ଟାନ୍ସ ଜୋନ୍ଟାକୁ ସେ ପାର କରିଦେଲେ, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 1600 ଲେଭେଲକୁ, ତାପରେ ଏଇ ଷ୍ଟକ୍ ଆଜ୍ଞା ପୁଣି ଥରେ ଆମର କମ୍ପ୍ଲିଟଲି ବୁଲିସ୍ ହେଇଯିବ ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି ଏକ୍ଜାକ୍ଟ ଲେଭେଲଟା, ମାନେ 1623 ଆପଣ ମାର୍କ କରିପାରିବେ, ଯେଉଁଟାକି ହେଉଛି ଏକ୍ଜାକ୍ଟ ତାର ରେଜିଷ୍ଟାନ୍ସ ଜୋନ୍ଟା। ଯଦି ୱାନ୍ସ ଏଇ ଷ୍ଟକ୍ଟାକୁ ବ୍ରେକ୍ କରିକି ଟିକେ ଆଟଲିଷ୍ଟ ଏଠି କନସୋଲିଡେଟ୍ କରିଦେଲା, ଦେନ୍ ମେ ବି ଆମେ ପୁରା କନଫର୍ମେସନ୍ ପାଇଯିବା ଯେ ଷ୍ଟକ୍ ତାର ଏବେ କମ୍ପ୍ଲିଟଲି ପୁରା ବୁଲିସ୍ ହେଇଛି ଆଉ ତାର ନିଜର ଟ୍ରେଣ୍ଡଟା ଆଜ୍ଞା ବଦଳି ଯାଇଛି ଆଜ୍ଞା। କାରଣ ମଲ୍ଟିପଲ୍ ଟାଇମ୍ସ ଆମେ ଦେଖିଛେ ଏମିତି ଯେ ଷ୍ଟକ୍ ତାର ମାନେ ସପୋର୍ଟ ଜୋନ୍ରୁ ଷ୍ଟକ୍ଟା ଉପରକୁ ତ ଯାଉଛି, ବଟ୍ ଏଇ ଯେଉଁ ଟ୍ରେଣ୍ଡଟାକୁ ବ୍ରେକ୍ଆଉଟ୍ ଦେଇପାରେନି। ଆଉ ଏବେ ଯଦି ସେ ଟ୍ରେଣ୍ଡଟାକୁ ବ୍ରେକ୍ଆଉଟ୍ ଦେଇଦେଲା, ତା ମାନେ ଆମେ ପୁରା କମ୍ପ୍ଲିଟ୍ କାହାଣୀ ଚେଞ୍ଜ ହେଇଯିବ ଆଉ ଆବାସ ଫାଇନାନ୍ସରେ ପୁଣି ଥରେ ଆମେ ଆଭରେଜିଂ କରିଦେବା, କାରଣ ଆମେ ମଲ୍ଟିପଲ୍ ଟାଇମ୍ସ ଅଲରେଡ଼ି ଷ୍ଟକ୍ଟା କିଣି ସାରିଛେ। ମୁଁ ତ ଆଜ୍ଞା ଏଇ ପଏଣ୍ଟରେ ବି କିଣିଥିଲି, ଏଇ ପଏଣ୍ଟରେ ବି କିଣିଛି ଆଉ ଇଭେନ୍ ଏଇ ପଏଣ୍ଟରେ ବି କିଣିଛି ଆଜ୍ଞା। ରିସେଣ୍ଟଲି ମାନେ କିଛି ସପ୍ତାହ ତଳେ ହିଁ ଏଇ ଷ୍ଟକ୍ଟାକୁ ମୁଁ କିଣିଥିଲି ପୁଣି ଥରେ ଆଉ ମୋତେ ବହୁତ ହି ବଢ଼ିଆ ପ୍ରଫିଟ୍ ଦେଇଛି ଆଜ୍ଞା। ଆଉ ଏଇ ଷ୍ଟକ୍ ଏବେ ଯେଉଁ ଆପଣଙ୍କୁ ମିଳୁଛି 40%ର ଶସ୍ତାରେ ଆଜ୍ଞା, ଟ୍ରଷ୍ଟ ମି, ଆଗକୁ ଯାଇକି ବହୁତ ହି ବଢ଼ିଆ ଆପଣଙ୍କୁ ରିଟର୍ଣ୍ଣସ୍ ଦେବ। ଯଦି ଆପଣଙ୍କ ବିଲିଭ୍ ଅଛି, ଦେନ୍ ପ୍ଲିଜ୍ ଆପଣ ଆଡ଼ପ୍ଟ କରିପାରିବେ ଏଇ ଆବାସ ଫାଇନାନ୍ସକୁ ନିଜ ପୋର୍ଟଫୋଲିଓରେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆଜି ଆମର ଲାଷ୍ଟ, ସରି, ଲାଷ୍ଟ ତ ନାହିଁ, ସେକେଣ୍ଡ ଲାଷ୍ଟ କମ୍ପାନୀ, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି ଏମ୍ଟା ଟେକ୍ନୋଲୋଜି, ଯେଉଁଟାକି ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ। ଯେତିକି ସବୁ ଡିଫେନ୍ସର ପ୍ରୋଜେକ୍ଟ ସବୁ ଯାକ ପ୍ରାଇଭେଟ୍ ସେକ୍ଟରରେ ଆମର ଏମ୍ଟା ଟେକ୍ନୋଲୋଜି ତାକୁ ଫୁଲଫିଲ୍ କରେ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି, ଏଇ ଷ୍ଟକ୍ରେ ଗୋଟେ ବହୁତ ହି ବଢ଼ିଆ ଗୋଟେ ବୁଲିସ୍ ଚାର୍ଟ ପ୍ୟାଟର୍ନ ଦେଖାଯାଉଛି ଆଜ୍ଞା। ଆଉ ଯଦି ଆପଣ ଏସ୍ପେଶାଲି ଦେଖିବେ, ଯେଉଁ ଟ୍ରେଣ୍ଡକୁ ସେ ଫଲୋଅପ୍ କରୁଛି as a support zone, multiple times already ଆପଣ ଦେଖିପାରୁଥିବେ ଏଠି ମଲ୍ଟିପଲ୍ ଟାଇମ୍ସ ଅଲରେଡ଼ି ଆପଣଙ୍କୁ ସପୋର୍ଟ ମିଳିଛି ଆଜ୍ଞା। ଆଉ ଏବେ ସେଇ ସପୋର୍ଟ ଜୋନ୍ରୁ ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ବୁଲିସ୍ର ଆପଣଙ୍କୁ ସାଇନ୍ ଦେଖାଯାଇଛି। ଆଉ ମୁଁ ଆଶା କରୁଛି ବହୁତ ଜଲ୍ଦି ପୁଣି ଥରେ ସେ ତା'ର ଅଲ୍ ଟାଇମ୍ ହାଇଟାକୁ ଟଚ୍ କରିବ ଆଜ୍ଞା। ତ କେବେ ଟଚ୍ କରିବ, କ'ଣ ଟଚ୍ କରିବ, ସେଇଟା ତ ଆପଣଙ୍କୁ ସମସ୍ତଙ୍କୁ ଜଣାପଡ଼ିଯିବ ସମୟ ସହିତ ଆଜ୍ଞା। ବଟ୍ ଯଦି ଆପଣ ଚାହୁଁଛନ୍ତି ଗୋଟେ ସ୍ମଲ୍ କ୍ୟାପ୍ର କମ୍ପାନୀ, ଯେଉଁଟାକି ବହୁତ ହି ହାଇ ପୋଟେନ୍ସିଆଲ୍ ବାଲା କମ୍ପାନୀ, ଦେନ୍ ଆପଣ ମେ ବି ନଜର ରଖିପାରିବେ ଏମ୍ଟା ଟେକ୍ନୋଲୋଜିକୁ ଫର୍ ଲଙ୍ଗର ପିରିୟଡ଼ ପାଇଁ ଆଜ୍ଞା। କାରଣ as a small cap company ସିନା ଆଜ୍ଞା, ପୋଟେନ୍ସିଆଲ୍ ବହୁତ ହି ଅଧିକା। ଆଉ ମୁଁ ଅଲରେଡ଼ି ବାର ବାର 2 ବର୍ଷ ହେଲାଣି ଏ ଷ୍ଟକ୍କୁ କଭର୍ ଅପ୍ କରିଛି ଆଉ ପୁରା କମ୍ପ୍ଲିଟ୍ ଡିଟେଲ୍ ଡିସ୍କସନ୍ ବି କରିଛି ଆ ଉପରେ ଯେ କେମିତି ଡିଫେନ୍ସର ଅର୍ଡ଼ର ବହୁତ ହି ଅଧିକା ଏମ୍ଟା ଟେକ୍ନୋଲୋଜିକୁ ହେଲ୍ପ କରୁଛି ଆଜ୍ଞା। ଆଉ ତାପରେ ଆଜିକା ଲାଷ୍ଟ ଷ୍ଟକ୍ ଯେଉଁଟା ଆପଣ କହିପାରିବେ, ଆଉ ଗୋଟେ ଆମର ୱାନ୍ ଅଫ୍ the ଗୋଟେ ଆମର କେମିକାଲ କମ୍ପାନୀ ତରଫରୁ ଆଜ୍ଞା, ନବୀନ ଫ୍ଲୋରିନ୍ ଇଣ୍ଟରନ୍ୟାସନାଲ୍ ଲିମିଟେଡ୍। ମୁଁ କେବେ ଆଜ୍ଞା ଗୋଟେ ନବୀନ ଫ୍ଲୋରିନ୍ ଉପରେ ଗୋଟେ କମ୍ପ୍ଲିଟ୍ ଡିସ୍କସନ୍ କରିବାକୁ ଚାହୁଁଛି ଆଜ୍ଞା, କାହିଁକିନା କମ୍ପାନୀର ଆପଣ କହିପାରିବେ ଯେଉଁ ପ୍ରଡକ୍ସନ୍ ଯେଉଁ କରୁଛି, ଯେଉଁ ଜିନିଷଟା ଏସ୍ପେଶାଲି ଆପଣ କହିପାରିବେ ଇଣ୍ଡିଆରେ ପୁରା ମନୋପଲି ଆଜ୍ଞା। ଯେତିକି ଆପଣ ଦେଖିପାରିବେ ଫ୍ରିଜ୍ ଯେତିକି ସବୁ କେମିକାଲ ଗୁଡ଼ାକ, ତା ଗ୍ୟାସ୍ ଗୁଡ଼ାକ ଆଜ୍ଞା, ସବୁ ଜାଗା ନବୀନ ଫ୍ଲୋରିନ୍ ହିଁ ଆମ କମ୍ପ୍ଲିଟଲି ଇଣ୍ଡିଆରେ ସର୍କୁଲେଟ୍ କରେ, ଆଉ ଯେଉଁଟାକି ମାର୍କେଟରେ କିଏ କରନ୍ତିନି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ନବୀନ ଫ୍ଲୋରିନ୍ର ତା ନିଜର ଚାର୍ଟ ପାଟର୍ନଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆପଣମାନଙ୍କୁ ନବୀନ ଫ୍ଲୋରିନ୍ ଇଣ୍ଟରନ୍ୟାସନାଲ୍ ଏବେ ଗୋଟେ ବହୁତ ହି ବଢ଼ିଆ ଆଟ୍ରାକ୍ଟିଭ୍ ଗୋଟେ ଭ୍ୟାଲ୍ୟୁରେ ମିଳୁଛି ଆଜ୍ଞା। କାରଣ ଯଦି ଆପଣ ଦେଖିବେ, ଏଇଠି ଆପଣ ଦେଖାଯାଇଥିଲା ଗୋଟେ ବହୁତ ହି ବଡ଼ ଫ୍ରି ଫଲ୍ ଆଜ୍ଞା। ଆଉ ସେଇଟା ହେଇଥିଲା କେବଳ ତାର ମ୍ୟାନେଜମେଣ୍ଟ ପାଇଁ, କାହିଁକିନା ମ୍ୟାନେଜମେଣ୍ଟରେ ଗୋଟେ ବହୁତ ସାରା ଚେଞ୍ଜେସ୍ ଆସିଥିଲା। ତାର ନିଜର CTO change ହେଇଗଲେ, ତାର ନିଜର CEO change ହେଇଗଲେ, ତ ବହୁତ ସାରା ମ୍ୟାନେଜମେଣ୍ଟ ଚେଞ୍ଜେସ୍ ଆସିଲା। ଆଉ ତାପରେ ଆପଣଙ୍କୁ ଦେଖାଗଲା ଗୋଟେ ଫ୍ରି ଫଲ୍ ଆଜ୍ଞା। ନୋ ଡାଉଟ୍ ଗୋଟେ ବହୁତ ହି ଭଲ ଗୋଟେ ଫ୍ରି ଫଲ୍ ଦେଖାଗଲା। ବଟ୍ ଯଦି ଆପଣ ଦେଖିବେ ଆଟ୍ ଏ କରେଣ୍ଟ ମୁଡ଼୍ରେ, ତାହେଲେ ଏଇଠି ଗୋଟେ ବହୁତ ହି ବଢ଼ିଆ ତାର ସପୋର୍ଟ ନେଇକି ଷ୍ଟକ୍ଟା ଉପରକୁ ଯିବାକୁ ଚେଷ୍ଟା କରୁଛି ଆଜ୍ଞା। ବଟ୍ ଏଇଠି ଆଉ ଗୋଟେ ପଏଣ୍ଟ ଆପଣ ନଜର ରଖିବାକୁ ଚେଷ୍ଟା କରିବେ, ଯେତେ ପର୍ଯ୍ୟନ୍ତ ରେଜିଷ୍ଟାନ୍ସ ଜୋନ୍ଟାକୁ ଭାଙ୍ଗିନି, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 3355 ଲେଭେଲ୍ ଆଜ୍ଞା, ସେତେ ପର୍ଯ୍ୟନ୍ତ ଷ୍ଟକ୍ରେ ସେମିତି କିଛି ବୁଲିସ୍ ସାଇନ୍ ତ ଆସିବନି। ବଟ୍ ଆଜ୍ ଅଫ୍ ନାଉ ଆପଣ ଷ୍ଟକ୍ଟାକୁ ନଜର ରଖିପାରିବେ। ଆଉ ଯଦି ଆପଣଙ୍କୁ ଲାଗୁଛି ଯେ ହଁ, ଆକ୍ଚୁଆଲି ଆ ପାଖରେ ପୋଟେନ୍ସିଆଲ୍ ଅଛି, ଦେନ୍ ମେ ବି ଆପଣ ତାକୁ ମାନେ ତା ନିଜର ୱାଚ୍ ଲିଷ୍ଟରେ ରଖି ତା ଟ୍ରାକ୍ କରିପାରିବେ ଆଜ୍ଞା। ଆଉ ମୁଁ ଆଶା କରୁଛି ଯେତିକି ଆଜି ସବୁ ଷ୍ଟକ୍ ଆମେ ଆନାଲିସିସ୍ କଲେ, ସେଇ ସବୁ ଷ୍ଟକ୍ ଆପଣ ନିଜ ନିଜ ୱାଚ୍ ଲିଷ୍ଟରେ ରଖିବେ। ବାଏ କରିବେ ନ କରିବେ, that is a different thing, but at least ଆପଣ ଷ୍ଟକ୍ ଗୁଡ଼ାକୁ ଟ୍ରାକ୍ କରିପାରିବେ ଆଜ୍ଞା। ଆଉ ଯେମିତି ଆମେ ଡିସ୍କସନ୍ କଲେ, RBI decision ହେଇଗଲା କି ମାର୍କେଟର ଫିୟର ଜୋନ୍ ହେଇଗଲା, ସବୁ ଯାକ ମୁଁ ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟି ଲାଇକ୍ କରିବେ ଆଉ ଚାହିଁବେ ଯଦି ଆଟଲିଷ୍ଟ ଆପଣ ଜଣଙ୍କୁ ତ ଭିଡ଼ିଓଟା ସେୟାର କରି ହିଁ ପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ଆଜ୍ଞା ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।